24 ଘଣ୍ଟାର ମାରାଥନ ଜେରା ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଚାରି ଜଣଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ଚାରି ଅଭିଯୁକ୍ତ ହେଉଛନ୍ତି ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ କୁମାର ଦାସ, ଠିକାଦାର ସୁମନ୍ତ ରାଉତ, କେସିଟି ଗ୍ରୁପ୍ ମ୍ୟାନେଜର ଶଙ୍ଖଶୁଭ୍ର ମିତ୍ର ଓ ଓସିଏଲ୍ ସଂସ୍ଥାର DGM operation Suryanarayan Sahu. CBI Cuttack, Paradip, Bhubaneswar, ଜଗତସିଂହପୁରର 15ଟି ସ୍ଥାନରେ ଚଢ଼ାଉ କରିଥିଲା। ସିଏମ୍ଇ ସରୋଜ ଦାସଙ୍କ ବିରୋଧରେ ଲାଞ୍ଚ କାରବାର କରୁଥିବା ମାମଲା ରୁଜୁ କରିଛି ସିବିଆଇ। ସରୋଜ ନିୟମିତ ଭାବେ ଲାଞ୍ଚ ନେଇ ପୋର୍ଟ କାର୍ଗୋ ଅପରେଟ୍ କରୁଥିବା ଓ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଥିଲେ। ଅଭିଯୋଗ ହେଉଛି, ଅନଲୋଡିଂ କଲାବେଳେ ଓସିଏଲ୍ର ପାରାଦୀପ ପୋର୍ଟର କନଭେୟର ବେଲ୍ଟକୁ କ୍ଷତି ହେଉଥିଲା। ଏହାର ମରାମତି ଅତ୍ୟଧିକ ବ୍ୟୟବହୁଳ ଥିଲା। ମରାମତି ପାଇଁ ପାରାଦୀପ ପୋର୍ଟର ସିଏମ୍ଇ ଦୁଇ ମଧ୍ୟସ୍ଥିଙ୍କ ଦ୍ୱାରା 60 ଲକ୍ଷ ଟଙ୍କା ମାଗିଥିଲେ। ଏହି ବାବଦରେ 60 ଲକ୍ଷ ଟଙ୍କା ସରୋଜ ଓସିଏଲ୍କୁ ସୁମନ୍ତଙ୍କ ଜରିଆରେ ମାଗିଥିଲେ। ସୁମନ୍ତ କଟକରୁ 25 ଲକ୍ଷ ଟଙ୍କା ନେଇ ସିଏମ୍ଇକୁ ଦେବାକୁ ଆଣିଥିଲା ଓ ସେଥିରୁ ନିଜ ପାଖରେ 10 ଲକ୍ଷ ଟଙ୍କା ରଖିଥିଲେ। ଏହି 10 ଲକ୍ଷ ଏକ ରିଅଲ ଇଷ୍ଟେଟ୍ ପାଇଁ ଆଣିଥିଲେ। ଏହି ଟଙ୍କାରେ ଭୁବନେଶ୍ୱର ଏକ ଫ୍ଲାଟ୍ ସରୋଜ ଦାସଙ୍କ ପାଇଁ ବୁକ୍ ହୋଇଥିଲା। ସୁମନ୍ତକୁ ଧରିବା ପରେ ତାଙ୍କ ପାଖରୁ 5 ଲକ୍ଷ ଲାଞ୍ଚ ଟଙ୍କା ଜବତ କରିଥିଲା ସିବିଆଇ। ପରେ ଯାଞ୍ଚ ବେଳେ ଅଧିକ 18,30,000 ଟଙ୍କା ମିଳିଥିଲା। ଯାଞ୍ଚ ସମୟରେ 20,25,000 ଟଙ୍କା, ଜୁଏଲାରୀ ଓ ଇନଭେଷ୍ଟମେଣ୍ଟ କାଗଜ ଜବତ କରିଥିବା ତଥ୍ୟ ମିଳିଛି। ସେହିପରି ସୂର୍ଯ୍ୟନାରାୟଣ ସାହୁଙ୍କଠାରୁ 41 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ। ଭୁବନେଶ୍ୱରରୁ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।